नमस्ते, मैं रूपशा मुखोपाध्याय हूँ। आफ्टर सो मेनी इयर्स मैं फिर से ये इंडस्ट्री में काम करने आई हूँ, एक बिग फिल्म जो है राम। I am very excited and thank you so much इतना सारा मुझे प्यार देने के लिए।
ଅଲିଉଡର ଲୋକପ୍ରିୟ ନାୟକ ଅରିନ୍ଦମ ଏବେ ତାଙ୍କ ନୂଆ ଛବି ରାମ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି। ସବୁଠୁ ବଡ଼ କଥା ହେଲା ଯେ ଏଥିରେ ଅରିନ୍ଦମଙ୍କ ବିପକ୍ଷରେ ଜଣେ ବଙ୍ଗାଳୀ ନାୟିକା ନିଆଯାଇଛି। ସେ ଅଲିଉଡ ପାଇଁ ନବାଗତ। ନାଁ ତାଙ୍କର ରୂପାସା ମୁଖୋପାଧ୍ୟାୟ। ରୂପାସା ଅବଶ୍ୟ ବଙ୍ଗଳା ସିନେଜଗତରେ ବେଶ୍ ପରିଚିତ। 2016ରେ ମୁକ୍ତିଲାଭ କରିଥିବା ବଙ୍ଗଳା ଛବି ଭାଲୋବାସା ଭାଲୋବାସାରେ ଅଭିନୟ କରି ରାତାରାତି ଷ୍ଟାର ବନିଥିଲେ। ଏହାପରେ ତାଙ୍କୁ କେ ତୁମି ନିନ୍ଦନା ଏବଂ ହରର ଷ୍ଟୋରିଜ୍ ଆଦି ବଙ୍ଗଳା ଛବିରେ ଦେଖିବାକୁ ପାଇଛନ୍ତି ସିନେପ୍ରେମୀ। ଏବେ ବି ରୂପାସାଙ୍କ ହାତରେ କେତୋଟି ବଙ୍ଗଳା ସିନେମା ଅଛି। ତେବେ ଖୁବ୍ ଶୀଘ୍ର ସେ ଓଡ଼ିଆ ଛବି ରାମ୍‌ରେ ନଜର ଆସିବେ। ଏହା ହେବ ତାଙ୍କର ପ୍ରଥମ ଓଡ଼ିଆ ଛବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।